ଲକ୍ଷ ଟଙ୍କା ଦେବେ, 4 ଲକ୍ଷ ଟଙ୍କା ପାଇବେ, 75,000 ଟଙ୍କା ଦେବେ। ଘାସ ଖାଏ, କିନ୍ତୁ କ୍ଷୀର ଆସି ମାଲିକକୁ ଦିଏ। ମାଲିକ ପୁଣି ସେ କ୍ଷୀରକୁ ଅନ୍ୟମାନଙ୍କୁ ବିକ୍ରି କରେ। ତେଣୁ ଆପଣମାନେ ମନୋଜ ସାହୁର ଚର୍ଚ୍ଚିତ ନନଭେଜ୍ ୱାର୍ଲଡ, ଯେ କି ନନଭେଜ୍ ୱାର୍ଲଡର ମାଲିକ ମନୋଜ ସାହୁ। ଦେଖନ୍ତୁ, ଯାହା ମୋର କ୍ଲାଏଣ୍ଟ ଯେଉଁମାନେ ମୋତେ କନସେଣ୍ଟ ଦେଇଛନ୍ତି, ମାନେ ଓକିଲାତନାମା ସାଇନ୍ କରିଛନ୍ତି, ତାଙ୍କ ବିହାଇଣ୍ଡରେ ମୁଁ ଆପଣମାନଙ୍କୁ ସେମାନଙ୍କର ବକ୍ତବ୍ୟ ଦଉଛି ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଜଣେ ହେଉଛନ୍ତି ଟୁନି ବେହେରା, ଆଉ ଜଣେ ହେଉଛନ୍ତି ଅନିତା ସେଠୀ, ଆଉ ଜଣେ ହେଉଛନ୍ତି ଦୀପାଞ୍ଜଳି ବେହେରା, ଆଉ ଜଣେ ହେଉଛନ୍ତି ଜ୍ୟୋତି ମନ୍ଥନ। ଯେ ଆଜ୍ଞା ହେଉଛନ୍ତି ମୋର କ୍ଲାଏଣ୍ଟ। ତ ଯେହେତୁ ଏମାନେ ମନି ରିସିପ୍ଟ ଦ୍ୱାରା ନନଭେଜ ତ ଲକ୍ଷେ ଟଙ୍କା ଦେଲେ 2 ଲକ୍ଷ ଟଙ୍କା ପାଇବେ ବୋଲି ତ ନନଭେଜ ମାଲିକ, ନନଭେଜ ୱାର୍ଲଡର ମାଲିକ ଯିଏକି ମନୋଜ ସାହୁ ନେଇଛନ୍ତି ବୋଲି ତା ପାଖରେ ସମସ୍ତ ଦସ୍ତାବିଜ, money receipt, seal, Aadhaar card, signature, ସମସ୍ତ ଡକୁମେଣ୍ଟ ମୋ ପାଖରେ ଅଛି। ଯେ କି ମୋର କ୍ଲାଏଣ୍ଟ ଯେଉଁମାନେ ପଇସା ଦେଇଛନ୍ତି, ରିସିପ୍ଟ ନେଇଛନ୍ତି, ତ ସେମାନେ ଆକ୍ଚୁଆଲି ହାରାସମେଣ୍ଟ ହେଇଛନ୍ତି, ଗଣମାଧ୍ୟମକୁ ସାମ୍ନା କେବେ କରିନାହାନ୍ତି। ତେଣୁ ଗରିବ ମା ମାନେ, ତେଣୁ ଏଇ ଯେଉଁ ଘଟଣାଟି ଘଟିଛି ଯେ ବର୍ତ୍ତମାନ ସେ ଯେତେବେଳେ ତାଙ୍କୁ ଟଙ୍କା ମାଗିଲେ, ତାଙ୍କୁ ଧମକ ଚମକ ମଧ୍ୟ ମିଳିଛି। ବର୍ତ୍ତମାନ ସୁଦ୍ଧା ମନୋଜ ସାହୁ ଆରେଷ୍ଟ ହେଇ ଜେଲରେ ଥିଲାବେଳେ ସେ ତାଙ୍କୁ ଟିଭି ମାଧ୍ୟମରେ ଦେଖିକି ତ ମୋତେ ଯୋଗାଯୋଗ କରିଥିଲେ ଏବଂ ମୋ ପାଖରେ ଆସିକି ସମସ୍ତ ଡକୁମେଣ୍ଟ ଦେଇଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଜଣେ ବ୍ୟକ୍ତି ଯେ ଆମେ ସମସ୍ତଙ୍କ ପାଇଁ କାମ କରିବୁ, ଯେତେବେଳେ ପୋଲିସ ବାବୁଙ୍କ ପାଇଁ ମଧ୍ୟ ଓକିଲ, କଲେକ୍ଟରଙ୍କ ପାଇଁ ମଧ୍ୟ ଓକିଲ, ଗଣମାଧ୍ୟମ ପାଇଁ ମଧ୍ୟ ଓକିଲ। ଯେତେବେଳେ ଯେଉଁଠି ଯେଉଁ ବର୍ଗରେ କିଛି ଅସୁବିଧା ସମ୍ମୁଖୀନ ହୋଇଥାନ୍ତି, କୋର୍ଟର ଦ୍ୱାରସ୍ଥ ହୋଇଥାନ୍ତି, ତ ସେତେବେଳେ ଆମେ ସମସ୍ତଙ୍କୁ ସହଯୋଗ, ମାନେ ଆଇନର ସହଯୋଗ କରିଥାଉ, ବେଲ୍ କରିଥାଉ, ଆଇନ ପରାମର୍ଶ ଦେଇଥାଉ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ମନି ଲଣ୍ଡରିଂ କେସ୍ ଯାଉଛି ଯେ କି ଯଦି 2 ଲକ୍ଷ 1.5 ଲକ୍ଷ ଟଙ୍କା ପାଇବେ।
ଭିତରେ ପାଇବେ ବୋଲି କହିଥିଲେ?
1 ଇୟର।
କ'ଣ ସ୍କିମ୍ ଥିଲା କି କିଛି?
ଯେ ଆଜ୍ଞା ଦେଖନ୍ତୁ, ସେ ସ୍କିମ୍ କଥା ତ ମୁଁ ଜାଣିନି। ମୋର ଯେଉଁମାନେ କ୍ଲାଏଣ୍ଟ, ସେମାନେ ଯାହା ଆମକୁ ଦେଇଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତ ଦସ୍ତାବିଜ ଦେବି।
ଯେ ଆଜ୍ଞା
କ୍ୟାସ୍ ବିହାଇଣ୍ଡରେ ତ ବର୍ତ୍ତମାନ ମନି ରିସିପ୍ଟଟା ରିସିଭ୍ କରାଯାଇଛି, ସିଲ୍, ଷ୍ଟାମ୍ପ, ସିଗ୍ନେଚର ସହ। ତେଣୁ ଆଜ୍ଞା ଦେଖନ୍ତୁ, ଆମେ କାଲି ମଧ୍ୟ ମନୋଜ ସାହୁଙ୍କର ଆଡ଼ଭୋକେଟ୍ ଥିଲୁ, ଆଜି ମଧ୍ୟ ମା ମାନଙ୍କର ଆଡ଼ଭୋକେଟ୍ ଅଛୁ, କାଲି ଆଉ କିଏ ଆସିଲେ ଆଡ଼ଭୋକେଟ୍ ମଧ୍ୟ ରହିବୁ। ତେଣୁ ଆଡ଼ଭୋକେଟ୍ କାମ ସଦାବେଳେ ଆଡ଼ଭୋକେଟ୍ କାମ କରିବ। ସମାଜର ପ୍ରତ୍ୟେକ ବ୍ୟକ୍ତିର, ବର୍ଗର ଲୋକମାନଙ୍କର ସହିତ ଓକିଲମାନଙ୍କର କୌଣସି ଶତ୍ରୁତା ନଥାଏ କି କୌଣସି ମିତ୍ରତା ନଥାଏ।
ଇଏ କେବେ ଏମିତି
ଏଣ୍ଟ୍ରି କଲା ପରେ, ତାକୁ ଟିଭିରେ ଚଲେଇଲା ପରେ, ସୋସିଆଲ ମିଡ଼ିଆରେ ଚଲେଇଲା ପରେ ଆପଣ ଜାଣିପାରିବେ ଯେ କେବେ ମନି ରିସିପ୍ଟ ପାଇଛନ୍ତି, କେବେ ନେଇଛନ୍ତି, କେବେ ଦିଆଯାଇଛି, କେବେ ସିଲ୍ ମରାଯାଇଛି, ତା ସମସ୍ତ ଡକୁମେଣ୍ଟ ଅଛି।
ଆଜ୍ଞା, କହିଲେ ଯେ ଏକ ବର୍ଷ
କଥା ଉଠିଲାନି?
କ'ଣ ହେଇଛି?
ଆରେଷ୍ଟ ପୂର୍ବରୁ କାହିଁକି କଥା ଉଠିଲାନି?
ଯେ ଆଜ୍ଞା ଦେଖନ୍ତୁ, ଆମ ପାଖରେ ଯେତେବେଳେ ରାତି 12ଟାରେ ଲୋକ ପହଞ୍ଚିଲେ ବି ଆମେ ଥାନାକୁ ରାତି 12ଟାରେ ଆସିବୁ। ତେଣୁ କ୍ଲାଏଣ୍ଟ ଯେଉଁମାନେ ହାରାସମେଣ୍ଟ ହେଇଛନ୍ତି, ଯାହାଙ୍କ ଜୀବନ ପ୍ରତି ବିପଦ ରହିଛି, ଯେଉଁମାନେ ଆଗରୁ ଆସିକି ସାହସ କରିପାରୁନଥିଲେ, ତେଣୁ ଟିଭିରେ ଦେଖିଲା ପରେ, ଗଣମାଧ୍ୟମରେ ଦେଖିଲା ପରେ, ଜଣେ ବ୍ୟକ୍ତି ଆରେଷ୍ଟ ହେଲା ପରେ ତ ତାପରେ ସେମାନେ ଥାନାକୁ ଆସିକି ଏଇ ଡକୁମେଣ୍ଟ ମୋତେ ସେମାନେ ଦେଇଛନ୍ତି।
ଯେ ସୁମନ୍ତ ବାବୁ,
ଦେଖନ୍ତୁ, ମନି ରିସିପ୍ଟ ପାଇଲା ପରେ ସେମାନେ ଅପେକ୍ଷା କରିକି ବସିଥିଲେ, ବର୍ଷେ ପରେ ତାଙ୍କ ଟଙ୍କାଟା ଲକ୍ଷେ ଜାଗାରେ 2 ଲକ୍ଷ ହବ ବୋଲି।
ବର୍ଷେ ହେଇଗଲାଣି।
ଯେ ଆଜ୍ଞା, ବର୍ଷେ ଏଇଥିରେ ମେନସନ୍ ହେଇଛି, ଏଣ୍ଟ୍ରି ହେଇଛି, ବର୍ଷେ ଯଦିଓ ହେଇସାରିଲାଣି, ତାଙ୍କର କିଛି କୌଣସି ପଇସା ପାଇନାହାନ୍ତି। ଏଇଟା କେଉଁ ବ୍ୟାଙ୍କର ସ୍କିମ୍, ବ୍ୟାଙ୍କ ପରମିସନ୍ ଅଛି କି ନ ଅଛି, ତେଣୁ ଏହା ବର୍ତ୍ତମାନ ଇନକ୍ୱାରି ପରିସରଭୁକ୍ତ ହେଇପାରିବ ଏତଲା ପରେ, ପୋଲିସ ବାବୁଙ୍କ ଇନକ୍ୱାରି ପରେ।
ଯେ ସୁମନ୍ତ ବାବୁ, ଯେ ମନୋଜ ବାବୁ କୌଣସି ଗୋଟେ ଅନୁଷ୍ଠାନ ନୁହଁ କି କୌଣସି ଗୋଟେ ଇନଷ୍ଟିଟ୍ୟୁସନ ନୁହଁ କି ବ୍ୟାଙ୍କିଂ ସଂସ୍ଥା ନୁହଁ, ତ ଏଇ ଯୋଉ
ଆପଣମାନେ ସମସ୍ତେ ଜାଣନ୍ତୁ, ଗାଈ ଅନ୍ୟ ଜାଗାରେ ବାୟୋଡାଟା ଜାଣିନାହାନ୍ତି କି ତାଙ୍କର ହିଷ୍ଟ୍ରି ଜାଣିନାହାନ୍ତି କି ଆମେ ମଧ୍ୟ ଜାଣିନାହୁଁ। ତେଣୁ ବର୍ତ୍ତମାନ ଆମ ପାଖକୁ ଅଭିଯୋଗ ଆସିଲା ପରେ ଆମେ ସେଇ ଅଭିଯୋଗକୁ ଆଣି ଆମେ ଥାନାର ଦ୍ୱାରସ୍ଥ ହେଇଛୁ।
ଯେଉଁଟାକି ଏଇଟା ଆମ ଅଭିଯୋଗ ନୁହେଁ। ଆମେ କିଛି କଥା କହୁଛେ, କିଛି କ୍ଲାଏଣ୍ଟ ପାଇଁ କଥା କହୁଛେ, କ୍ଲାଏଣ୍ଟ କନସେଣ୍ଟ ପାଇଁ କଥା କହୁଛେ। ତେଣୁ ଥର କହିଛେ, ଆମକୁ ଯାହା ଆମର କ୍ଲାଏଣ୍ଟ ଆମେ ଆପଣଙ୍କୁ ଗଣ ସାରା ଓଡ଼ିଶାବାସୀଙ୍କୁ ତାହା ଜଣାଉଛୁ। ତେଣୁ ରୂପେ ଏହା କେତେ ଦୂର ସତ୍ୟାସତ୍ୟ ସମସ୍ତ ଡକୁମେଣ୍ଟ ଏଭିଡେନ୍ସ ଅଛି। ତେଣୁ ପୋଲିସ ତାଙ୍କର ସଠିକ ନିର୍ଣ୍ଣୟ କରିବେ, ସଠିକ ଏହା ରେଜିଷ୍ଟ୍ରେସନ ଆଉ ସଠିକ ରୂପେ ଏହାର ଦସ୍ତାବିଜ ମଧ୍ୟ ଦେବେ।
ଯେ କୋଉ ଏରିଆର ଲୋକ ସମସ୍ତେ ଅଛନ୍ତି?
ତ ସମ୍ପୂର୍ଣ୍ଣ ଡକୁମେଣ୍ଟରେ ଅଛି, ଏଣ୍ଟ୍ରି ଅଛି, ତାଙ୍କର ଆଧାର କାର୍ଡ ଦିଆଯାଇଛି, ତାଙ୍କର ନାଁ ମେନସନ୍ ଅଛି। ତେଣୁ ଆପଣଙ୍କୁ କୋଉ ଏରିଆ ଲୋକ କୋଉଠିକି ଆସି ଟଙ୍କା ଦେଲେ ସବୁ ଏତଲା କପିରେ ମେନସନ୍ ଅଛି। ଆପଣ ତା ମାଧ୍ୟମରେ ମଧ୍ୟ ସମସ୍ତ ଜିନିଷ।
ଆଜ୍ଞା, ଯଦି ଦେଖିବା ମନୋଜ ବାବୁ ମାଗଣା ବାହାଘର କରାନ୍ତି, ସମାଜ ସେବା କରନ୍ତି, ଏସବୁ ଗୋଟେ କଣ ପ୍ରଲୋଭନ ଦେଖେଇକି ଲୁଟୁଥିଲେ କି?
ଯେ ଆଜ୍ଞା ଦେଖନ୍ତୁ, କିଛି ଲୋକ ବଡ଼ ବାବୁ ହବା ପାଇଁ, କିଛି ଲୋକ ଦୁନିଆରେ ହିରୋ ହବା ପାଇଁ, କିଛି ଲୋକ ସମାଜ ପାଇଁ, କିଛି ଲୋକ ଲୋକଙ୍କ ଚୂନ ପାଇଁ ନୂଆ ନୂଆ ତାରିଖା ଆପଣେଇଥାଏ। ଠିକ ସେଟା ସମୟ କହିବ, ସେଟା ଏଭିଡେନ୍ସ କହିବ, ସେଇଟା କୋର୍ଟ କହିବ। ତେଣୁ ଆମେ ଆଜି ଯେତେବେଳେ ଗୋଟେ ଘଟଣା ଚର୍ଚ୍ଚିତ କେସ୍ ବର୍ତ୍ତମାନ ସାରା ଭୁବନେଶ୍ୱରକୁ ସ୍ତବ୍ଧ କରିଦେଇଛି, ଯେଉଁ ଥାଳିରେ ବୁଲେଟ୍ ଗିଫ୍ଟ ରହୁଛି, ତେଣୁ ସେଇ ଥାଳିର ମୂଲ୍ୟ ଆଜି ଜେଲ୍ ଭିତରେ ଅଛି। ତେଣୁ ନିଶ୍ଚିନ୍ତ ରୂପେ ଏହା କେତେ ସତ କେତେ ମିଛ ସମୟ କହିବ। ତେଣୁ ବର୍ତ୍ତମାନ ଆପଣଙ୍କୁ ଆମେ ଇନଫୋସିଟି ଥାନାରେ ଯେଉଁ ଏତଲା ଦେବାକୁ ଯାଉଛୁ ତା ବିଷୟରେ ଆପଣମାନଙ୍କୁ ଜଣାଉଛୁ।
ଯେତେବେଳେ ମନୋଜ ବାବୁ ଗିରଫ ହେଇଥିଲେ, ତାଙ୍କ ସ୍ତ୍ରୀ କହୁଥିଲେ ଯେ ବିଲ୍ଡରଙ୍କ ଠାରୁ ପଇସା ଖାଇକି ଏଭଳି ପୋଲିସ ତାଙ୍କୁ ଗିରଫ କରିଛି।
ପୋଲିସ କରୁଛି, ଏସିପି।
ଯେ ଆଜ୍ଞା ଦେଖନ୍ତୁ, ଆମେ ଆଇନଜୀବୀ, ଆମେ ଯେଉଁ ଡକୁମେଣ୍ଟ ଧରିବୁ ସେଇ ବିଷୟରେ କଥା କହିବୁ। ତାଙ୍କ ସ୍ତ୍ରୀଙ୍କ କଥା କି କେଉଁ ବିଲ୍ଡର କଥା କି କେଉଁ ପୋଲିସ କଥା, ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ନାହିଁ। ତେଣୁ ଆମେ ଯାହା ଡକୁମେଣ୍ଟ ଧରିଛୁ ତା ପାଇଁ କଥା କହୁଛୁ।